So this question is very important towards your any competitive exam. ପିଲାମାନେ ଦେଖିପାରୁଛ, ଏଇ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅ ନା କାହିଁକି। କ'ଣ କ୍ୱେଶ୍ଚିନ୍ ଅଛି? Particle has an initial velocity. ଗୋଟେ ପାର୍ଟିକଲ୍ ଇନିସିଆଲ୍ ଭେଲୋସିଟି କେତେ ଅଛି? Particle has an initial velocity of 5.5 meter per second due to east and a constant acceleration of 1 meter per second square due to west ଅଛି। The distance covered by the particle in the 6th second its motion. ହେଲା, ଏଇଟା ଆମେ ଫାଇଣ୍ଡ କରିବା ପିଲେ। ଦେଖ, ଏ particle has an initial velocity 5.5 meter per second due to east and a constant acceleration of 1 meter per second square due to west ଅଛି। The distance covered by the particle in 6 second କେତେ ହେବ, ଏଇଟା ଆମେ କାଲକୁଲେଟ୍ କରିବା। ଠିକ୍ ଅଛି? ତେଣୁ କ'ଣ ହେବ ଦେଖ, ଏ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା ପିଲେ। ସୋ ଦେଖ, ଏଇ କ୍ୱେଶ୍ଚିନ୍ କ'ଣ ଅଛି। ଯଦି କି କରିପାରୁଛ ତ ଶୀଘ୍ର କରିକି ପଠାଅ ଆନ୍ସର୍ କ'ଣ ହେବ ଏଇ କ୍ୱେଶ୍ଚିନ୍ର। ଠିକ୍ ଅଛି? ତ ଏଠି ଇନିସିଆଲ୍ ଭେଲୋସିଟି କେତେ ଅଛି ପିଲେ? Initial velocity, that is u, equal to 5.5 meter per second. East ଅଛି ନା ନାହିଁ? ତେଣୁ ଯଦି ଇଷ୍ଟ ଅଛି ପିଲେ, ଇଷ୍ଟ ତ ଟେକେନ୍ ଆଜ୍ ପଜିଟିଭ୍। ଠିକ୍ ଅଛି? Taken as positive. ତେଣୁ ଆମେ କ୍ୱେଶ୍ଚିନ୍ ଦେଖ, ଇଷ୍ଟ ମାନେ ଏ ଡାଇଗ୍ରାମ କରିବା ପିଲେ। ଏଟାକୁ ଆମେ ଅରିଜିନ୍ ନେଇଯିବା। ଏପଟେ ଇଷ୍ଟ ଅଛି, ଏପଟେ ୱେଷ୍ଟ ଅଛି। ଠିକ୍ ଅଛି? ତେଣୁ ଦେଖ, ଏଇଟାର ଇଷ୍ଟ ଅଛି, ଏପଟେ ୱେଷ୍ଟ ଅଛି। ଇଷ୍ଟକୁ ଆମେ ପଜିଟିଭ୍ ନେବା, ୱେଷ୍ଟକୁ ଏପଟେ ଅରିଜିନ୍ର, ଏପଟେ ଅରିଜିନ୍ ଏଟା ଓ ଅରିଜିନ୍ର ଲେଫ୍ଟ ସାଇଡ଼୍କୁ ଆମେ ନେଗେଟିଭ୍ ନେବା। ଠିକ୍ ଅଛି? ତେଣୁ ଆକ୍ସିଲରେସନ୍ କ'ଣ ହେବ ପିଲେ? Acceleration, that is a, equal to minus 1 meter per second square. ଏଠି ମାଇନସ୍ 1 ଦେଇନି, କିନ୍ତୁ ଡାଇରେକ୍ସନ୍ ଯେହେତୁ ଦେଇଛି, ସେଇ ପାଇଁ ମାଇନସ୍ ଲେଖା ହେଲା। ବୁଝିପାରୁଛ ନା ନାହିଁ? ତେଣୁ ଏଇଟା ହେଉଛି କ'ଣ? West taken as negative. West ପାଇଁ ମୁଁ ନେଗେଟିଭ୍ ଲେଖିଲି। ଠିକ୍ ଅଛି? ଏଇଟା ନେଗେଟିଭ୍ କାହିଁକି ହେଉଛି ନା, ଏଇଠି ଆମେ ନେଗେଟିଭ୍ ଅଛି because it opposes the velocity. ସେଇପାଇଁ ଏଇଟା ନେଗେଟିଭ୍ ହେଲା। ବୁଝିହେଲା ନା ନାହିଁ? ଏଇଟା ନେଗେଟିଭ୍ କାରଣ ହେବାର, ଏଇଟା ଦେଖ, ଇଷ୍ଟ ରହୁଛି, ୱେଷ୍ଟ ଯେହେତୁ ରହୁଛି, ଅପୋଜିଟ୍ ଡାଇରେକ୍ସନ୍ ରହୁଛି, ସେଇପାଇଁ ଏଇଟା ନେଗେଟିଭ୍ ହେଲା। ଏଇଟା ଅପୋଜ କରୁଛି ନା। ତେଣୁ ଏଠି କେଉଁ ଇକ୍ୱେସନ୍ ୟୁଜ୍ କଲେ, ଫର୍ମୁଲା ୟୁଜ୍ କଲେ ଆକୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବା? ତେଣୁ ଏ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ହେଲେ ଆମର ଇକ୍ୱେସନ୍ ଯେଉଁ ମୋସନ୍ ପଢ଼ିଛ, ତାର ଫାର୍ଷ୍ଟ ଇକ୍ୱେସନ୍ ଆମେ ୟୁଜ୍ କରିବା। Okay, using the first equation of motion. First equation motion ସମସ୍ତେ ଜାଣିଛ ନା ନାହିଁ? ତେଣୁ v is equal u plus at, ଏଇ ଇକ୍ୱେସନ୍ଟା, ଏଇଟା ଫାର୍ଷ୍ଟ ଇକ୍ୱେସନ୍। ଏଠି କଣ୍ଡିସନ୍ କ'ଣ ଦେଇଛି ନା ଦେଖ, the distance covered by the particle in the 6 second ଅଛି। କିନ୍ତୁ ଏଇଠି ପିଲା ଦେଖ, ଫାଇନାଲ୍ ଭେଲୋସିଟି କ'ଣ ଅଛି? ଅପୋଜ ଯେହେତୁ କରୁଛି, ତାହେଲେ ଫାଇନାଲ୍ ଭେଲୋସିଟି କ'ଣ ହେଇଯିବ ନା ଜିରୋ ହେଇଯିବ। ହେଲା, final velocity zero. Initial velocity କେତେ ଅଛି? 5.5 meter per second ଦେଇଛି ଇନିସିଆଲ୍ ଭେଲୋସିଟି। ଆକ୍ସିଲେରେସନ୍ କେତେ ଅଛି? Minus 1 meter per second square is the acceleration ନା ନାଇଁ? ଏତିକି ହେଉଛି ଆମର ଆକ୍ସିଲରେସନ୍ ଅଛି। ସୋ ପୁଣି ଏଇ ଇକ୍ୱେସନ୍ ଆମେ ପୁଟ୍ କରିବା, କେତେ ହେଇଯିବ? 0 is equal to 5.5 minus 1 into t. ଟିଟାକୁ ଆମେ ଫାଇଣ୍ଡ କରିବା। ତ ଟି is equal to କେତେ ହେଲା? 5.5 ସେକେଣ୍ଡ। ତ ଟାଇମ୍ କେତେ ମିଳିଲା? ଏତିକି ସେକେଣ୍ଡ ଟାଇମ୍ ମିଳିଲା। କିନ୍ତୁ ଆମର କ୍ୱେଶ୍ଚିନ୍ ସମୟ ପଚାରିନି, ଡିଷ୍ଟାନ୍ସ ପଚାରିଛି ନାଇଁ? ତ ଡିଷ୍ଟାନ୍ସ କଭର୍ଡ ପଚାରିନି। ଦେଖ, ତ distance covered by the particle in the 6 second of its motion. ତାହେଲେ 6 ସେକେଣ୍ଡ ମୋସନ୍ ଡିଷ୍ଟାନ୍ସ କେତେ କଭର୍ କରିବା, ଆମେ ସେଇଟା ହିଁ ଫାଇଣ୍ଡ କରିବା। ଠିକ୍ ଅଛି? 6 ସେକେଣ୍ଡ ଦେଇଛି। ତାମାନେ ଏଇଠି ଦେଖ, ଏଇ ଯେଉଁ ଡିଷ୍ଟାନ୍ସଟା ଆମେ ପାଉଛୁ ଏଠି, ଠିକ୍ ଅଛି? ତ ଟାଇମ୍ଟା କେତେ ହେଉଛି? 5.5 ସେକେଣ୍ଡ ଆମେ ପାଉଛୁ। କିନ୍ତୁ ଏଇଠି ଆମେ ଲେଖିବାକୁ ପଡ଼ିବ କ'ଣ? ଦେଖ, ମୁଁ ଲେଖୁଛି, ବୁଝିପାରିବ। Since the particle Reverse the direction during this interval. ଦେଖିପାରୁଛ, ପାର୍ଟିକଲ ଏଇ ଡାଇରେକ୍ସନ୍ ଅଛି ପିଲେ। ତେଣୁ ଭେଲୋସିଟି କେଉଁ ଡାଇରେକ୍ସନ୍ ରହୁଛି? ତେଣୁ ଏଇ ଡାଇରେକ୍ସନ୍ ଭେଲୋସିଟି ରହୁଛି, ଭେଲୋସିଟି ଡାଇରେକ୍ସନ୍ ଇଆଡ଼େ ରହୁଛି, କିନ୍ତୁ ପାର୍ଟିକଲ ଏଇ ଡାଇରେକ୍ସନ୍ ଆସୁଛି, ତା ରିଭର୍ସ ଅପୋଜ କରୁଛି, ତେଣୁ ନେଗେଟିଭ୍ ହେଇଯାଉଛି। ତେଣୁ ନେଗେଟିଭ୍ ଯେହେତୁ ହେଉଛି, ତାହେଲେ ଏଇଟା କ'ଣ ହେଇଯିବ? Particle reverse the direction during this interval. ଏଠି ରିଭର୍ସ ହେଇଯାଉଛି। ତାମାନେ ଯଦି ରିଭର୍ସ ହେଉଛି, ତାହେଲେ ଆମେ କ'ଣ କରିବା? We must calculate କରିବା, we must calculate the distance ହେଲା। We must calculate the distance in two parts. ଆମେ ତାକୁ ଦୁଇଟା ପାର୍ଟସରେ ଡିଭାଇଡ଼ କରିଦେବା ପିଲେ। କେଉଁ ପାର୍ଟସ୍ ଡିଭାଇଡ଼ କରିବା ନା, ଯେତେବେଳେ ଟାଇମ୍ ନେବା from t is equal to 5 to 5.5, ଏଇଗୁଡ଼ା ଇଣ୍ଟରଭାଲରେ ଆମେ ବାହାର କରିବା। ଏତିକି ସେକେଣ୍ଡ ଏଇ ଇଣ୍ଟରଭାଲରେ ବାହାର କରିବା, ଯେତେବେଳେ ମୁଭିଂ ହେଉଛି, ଫରୱାର୍ଡ଼ ହେଉଛି, ମୁଭିଂ ଫରୱାର୍ଡ଼ ନାଇଁ। ଯେତେବେଳେ ମୁଭିଂ ଫରୱାର୍ଡ଼, ଦେଖ, ମୁଭିଂ ଫରୱାର୍ଡ଼ ଯେତେବେଳେ ହେଉଛି, ତେଣୁ ଇଆଡ଼କୁ ଯେତେବେଳେ ମୁଭ୍ କରୁଛନ୍ତି, ସେତେବେଳେ ଆମେ ପଜିଟିଭରେ ନେବା। ଯେତେବେଳେ 5ରୁ 5.5କୁ ନେବା, ଠିକ୍ ଅଛି। ଆଉ ଗୋଟେ କ'ଣ କରିବା? ଟାଇମ୍ ଦୁଇଟା ପାର୍ଟ ଡିଭାଇଡ଼ କରିବା। ଆଉ ଗୋଟେ ଟାଇମ୍ କରିବା from t is equal to 5.5 to 6 second ଦେଇଛି ନା ନାହିଁ? ତେଣୁ 6 ସେକେଣ୍ଡ ପର୍ଯ୍ୟନ୍ତ ଲେଖିବା। ଏଇଟା ମୁଭିଂ ବ୍ୟାକୱାର୍ଡ଼, ତାର ଅପୋଜିଟ୍ ଡାଇରେକ୍ସନରେ ନେବା, ମୁଭିଂ ବ୍ୟାକୱାର୍ଡ଼। ଏଇଟା ଅପୋଜିଟ୍ ଡାଇରେକ୍ସନ୍ ମୋତେ ୟାକୁ ନେବାକୁ ପଡ଼ିବ, ହେଲା। ତେଣୁ ଏଠି ଆମେ ଦୁଇଟା ଏହାର ଡିଷ୍ଟାନ୍ସ କେତେ କଭର୍ କରୁଛନ୍ତି, ସରି, ଭେଲୋସିଟି କେତେ, ଦୁଇଟା ଭେଲୋସିଟି ଆମେ ଇଣ୍ଡିଭିଜୁଆଲ୍ ବାହାର କରିବା। Distance from t is equal to 5 to t is equal to 5.5. ତେଣୁ ଏଠି ଆମେ ବାହାର କରିବା ଆକୁ ଫାର୍ଷ୍ଟ। ତାହେଲେ ଭେଲୋସିଟି କେତେ ହେବ? ତାହେଲେ velocity at t is equal to 5, ତାହେଲେ t is equal to 5ରେ ଏହାର ଭେଲୋସିଟି ବାହାର କରିବା କେତେ ନା v5 is equal to, ଏଇ ଇକ୍ୱେସନ୍ ପୁଟ୍ କରିବା। କେଉଁ ଇକ୍ୱେସନ୍ ନା ଏଇ ଇକ୍ୱେସନ୍ ଆମେ ପୁଟ୍ କରି ସଲ୍ଭ କରିବା, ଠିକ୍ ଅଛି। ତାହେଲେ ଆମେ ଲେଖିପାରିବା 5.5, ଆକ୍ସିଲେରେସନ୍ ନେଗେଟିଭ୍ ଅଛି, 1 ଇଣ୍ଟୁ 5 ଟାଇମ୍। ତ ଏଇଟା କେତେ ହେଇଯିବ? 5.5 minus 5 equal to 0.5 meter per second. କେତେ ହେଲା? 0.5 meter per second ହେଲା। ତ ଏଠି ଆମେ କ'ଣ କରିବା? ଡିଷ୍ଟାନ୍ସ ଆମେ ବାହାର କରିବା। ଡିଷ୍ଟାନ୍ସ ଫ୍ରମ୍ ଦେଇଛି ନା ନାହିଁ? ଆମେ ଡିଷ୍ଟାନ୍ସ ବାହାର କରିବା। କାରଣ distance d1 is equal to ଏଇ ଦୁଇଟା ଯେଉଁ velocity 5 plus v is equal to 5.5 divide by ଆମେ 2 କରିବା, ଆର ଆଭରେଜ୍ ବାହାର କରିଦେବା, ଇଣ୍ଟୁ ଡେଲ୍ ଟି। ସେ is equal to କେତେ ହେଇଯିବ? 0.5, ଏହାର ଆମେ ବାହାର କରୁ 0.5 ହେଇଛି, ପ୍ଲସ୍ 5.5ରେ କେତେ ହେଲା? 5.5ରେ କେତେ ହେଉଛି ନା ବଡ଼ି ଇନିସିଆଲି ଆଟ୍ ରେଷ୍ଟ ଅଛନ୍ତି, ହେଲା, ଏଇଟା ଜିରୋ ହେଇଯିବ, divide by 2 into del t। Del t କେତେ? 0.5 ହେଲା। T is equal 0.5, ୟାଙ୍କ ଭିତରେ ଟାଇମ୍ ଇଣ୍ଟରଭାଲ୍ କେତେ ହେଉଛି? 5ରୁ 5.5 କେତେ? 0.5 ହେଉଛି। ତ ଏଇଟାକୁ ଆମେ ସଲ୍ଭ କରିବା। ସଲ୍ଭ କଲେ କେତେ ହେଇଯିବ ନା 0.5 into 0.5 by 2 ନା ନାଇଁ? So equal to 0.125 meter. କେତେ ହେଲା? 0.125 ମିଟର ହେଇଗଲା। ଠିକ୍ ଅଛି, ଜାଣିପାରିଲ ପ୍ରୋବ୍ଲେମ୍। ନେକ୍ସଟ ଆମେ ବାହାର କରିବା ଆଉ ଗୋଟେ ଯେଉଁ ଇଣ୍ଟରଭାଲ୍ ଆମେ ଡିଭାଇଡ଼ କରୁଛୁ, ଏଇ ଯେଉଁ ଇଣ୍ଟରଭାଲ୍, ସେ ଇଣ୍ଟରଭାଲ୍ ବାହାର କରିବା। Distance from t is equal to 5.5 to t is equal to 6, ଏଇ ଇଣ୍ଟରଭାଲ୍ ଆମେ ବାହାର କରିବା। ତାହେଲେ ଏଟା ଭେଲୋସିଟି କେତେ ହେବ ପିଲେ? ତ velocity at t is equal to 6, ଯେତେବେଳେ ସେକେଣ୍ଡ ହେଉଛି 6 ସେକେଣ୍ଡ, ତାହେଲେ ଆମେ v6 equal to 6 second ପାଇଁ କେତେ ହେଇଯିବ? ଏଇଟା ଇନିସିଆଲ୍ ଭେଲୋସିଟି ଜଣା ଅଛି, ଆକ୍ସିଲେରେସନ୍ 6 ଅଛି, ସରି, ଆକ୍ସିଲେରେସନ୍ -1, ଏଇଟା 6 ଅଛି। ତାକୁ ସଲ୍ଭ କଲେ କେତେ ହେଇଯିବ? -0.5 meter per second ନା ନାଇଁ? ଏତିକି ତୁମର ମିଳୁଛି। ତେଣୁ ଏଠି ଆମେ ଡିଷ୍ଟାନ୍ସ ବାହାର କରିବା, D2 କେତେ ଡିଷ୍ଟାନ୍ସ କଭର କରୁଛନ୍ତି ସେକେଣ୍ଡରେ। ତ v is equal to 5.5 plus v6 by 2 into del t ର ମଡ଼ ନେଇଯିବା। ନେଗେଟିଭ୍ ହେଉଛି ନା, ତ ଡିଷ୍ଟାନ୍ସ ସବୁବେଳେ ପଜିଟିଭ୍ ହୁଏ ନା ନାହିଁ? ତେଣୁ ଜିରୋ, ଏଇଟା କେତେ? -0.5 divide by 2 into time କେତେ? 0.5 ଇଣ୍ଟରଭାଲର। ସୋ ଏଇଟା କେତେ ଆସିବ? ସଲ୍ଭ କଲେ ତୁମକୁ କେତେ ଆସିବ? 0.5 into 0.5 by 2 same ହେଉଛି। ସୋ ଏଠି କେତେ ହେଇଯିବ?
0.125 meter, 0.125 meter ହେଇଯିବ। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ ଆମେ କାଲକୁଲେଟ୍ କରିଦେବା। ଟୋଟାଲ୍ ଡିଷ୍ଟାନ୍ସ ଆମେ ଫାଇଣ୍ଡ କରିବା। ଟୋଟାଲ୍ ଡିଷ୍ଟାନ୍ସ ଡି ଟୋଟାଲ୍ କେତେ ହେବ? Total distance is equal to D1 plus D2 ହେଇଯିବ। 0.125 plus zero point, ଦୁଇଟା ସମାନ ଡିଷ୍ଟାନ୍ସ ହେଲା ନା, ସେଇ ପାଇଁ ମୁଁ ଲେଖିଲି। ତ ଏଇଟା କେତେ ହେବ? ସୋ is equal to, ତେଣୁ 0.125 ଫାର୍ଷ୍ଟ କେସ୍ରେ ହେଲା, ସେକେଣ୍ଡ କେସ୍ରେ ମଧ୍ୟ ସେୟା ହେଲା। ତ ଏକୁ ସଲ୍ଭ କଲେ ମିଳିବ କେତେ? 0.25 ମିଟର ହେଲା। ଆମେ ଦେଖିବା କେଉଁଟା ଆନ୍ସର୍ କରେକ୍ଟ ହେଉଛି। ପିଲା ଦେଖ, କେଉଁ ଆନ୍ସର୍ଟା କରେକ୍ଟ ହେବ ଏଇଠି ଦେଖିପାରୁଛ। ତେଣୁ ଦେଖିବା କେଉଁ ଅପସନ୍ଟା ଆମର କରେକ୍ଟ ଅପସନ୍ ଅଛି। ଜିରୋ ପଏଣ୍ଟ, ତ ଅପସନ୍ ବି ହେଉଛି କରେକ୍ଟ ଅଛି। ପିଲାମାନେ ଦେଖ, ଅପସନ୍ ବି ହେଉଛି କରେକ୍ଟ ଅଛି। ଠିକ୍ ଅଛି। ତେଣୁ ଏତେ ଇଜିଲି ଏ ପ୍ରୋବ୍ଲେମ୍ ତୁମେ ସଲ୍ଭ କରିପାରିବ ନାହିଁ। ଠିକ୍ ଅଛି। ତେଣୁ ଏ ପ୍ରୋବ୍ଲେମକୁ ଏତେ ଇଜିଲି ସଲ୍ଭ କରିପାରିବନି। ଦେଖ ବିଟ୍ ବାଇ ବିଟ୍ କେମିତି ମୁଁ ସଲ୍ଭ କଲି, ଆଉ ବୁଝିବାକୁ ଚେଷ୍ଟା କର, ପ୍ରାକ୍ଟିସ୍ କଲେ ତୁମେ ଜାଣିପାରିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବ ନାହିଁ। Thank you for your watching. Thank you.